ବିବାଦରେ ପଡ଼ିଲେ ବଲିଉଡର ଫେମସ୍ ରାପର ବାଦସାହା। ନିଜର ମ୍ୟୁଜିକ୍ ଭିଡ଼ିଓ ପାନି ପାନିର ଶୀର୍ଷକ ଭିଡ଼ିଓ ବା ଟାଇଟଲ୍ ସଙ୍ଗରେ ଓଟ ଓ ଘୋଡ଼ାର ବ୍ୟବହାର କରିଛନ୍ତି। ଆନିମାଲ ୱେଲଫେୟାର କମିଟି ତଥା ପଶୁ କଲ୍ୟାଣ ସମିତିର ଅନୁମତି ବିନା ହିଁ ଭିଡ଼ିଓରେ ସେମାନଙ୍କୁ ଅଣାଯାଇଥିଲା, ଯାହାକୁ ନେଇ ପୁଣି ଅଡ଼ୁଆରେ ପଡ଼ିଗଲେ ବାଦସାହା। ଏ ବାବଦରେ ତାଙ୍କ ବିରୋଧରେ ଅଭିଯୋଗ ମଧ୍ୟ ଅଣାଯାଇଛି। ମ୍ୟୁଜିକ୍ ଭିଡ଼ିଓକୁ ଭିତ୍ତି କରି ଚଣ୍ଡିଗଡ଼ର ପଣ୍ଡିତ ରାଓ ଧନେଶ୍ୱର ତାଙ୍କ ବିରୋଧରେ ପ୍ରଥମେ ଏହି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପଶୁ କଲ୍ୟାଣ ସମିତି ପକ୍ଷରୁ ମଧ୍ୟ ଗୀତ ପ୍ରଯୋଜକଙ୍କ ପାଖକୁ ନୋଟିସ୍ ପଠାଯାଇଛି। ପଶୁ କଲ୍ୟାଣ ସମିତି ତରଫରୁ ନୀରଜ ଭଟ୍ଟ, ଆଦିତ୍ୟ ଦେବ ଓ ହିତେନଙ୍କୁ 7 ଦିନ ଭିତରେ ନିଜର ଲିଖିତ ଜବାବ ରଖିବାକୁ ନୋଟିସରେ କୁହାଯାଇଛି। କେବଳ ସେତିକି ନୁହେଁ, ପଶୁଙ୍କ ବ୍ୟବହାର କରିବା ସହିତ ଏହି ଗୀତରେ ମହିଳାଙ୍କୁ ଅସମ୍ମାନ ଭଳି ଦୁଇ ଅର୍ଥ ଶବ୍ଦର ବ୍ୟବହାର ମଧ୍ୟ ହୋଇଛି। ଏହି ପାନି ପାନି ଭିଡ଼ିଓରେ ବାଦସାହାଙ୍କ ସହ ସିଂହଳ ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ତେବେ ଗୀତଟି ରାଜସ୍ଥାନରେ ସୁଟିଂ ହୋଇଥିବା ବେଳେ ଏନେଇ ଜେସାଲମେରର ଜିଲ୍ଲାପାଳ ଓ ରାଜସ୍ଥାନର ମୁଖ୍ୟ ସଚିବଙ୍କ ନିକଟରେ ମଧ୍ୟ ଅଭିଯୋଗ କରାଯାଇଛି। Bureau report, Odisha Bhaskar.